ଆଜିର ମୁଖ୍ୟ ଖବରରେ ଓଡ଼ିଶା ବିଧାନସଭା ବିଧାୟକମାନଙ୍କ ମାସିକ ଦରମା ଏବଂ ଭତ୍ତା 1.11 ଲକ୍ଷରୁ 3.45 ଲକ୍ଷକୁ ବୃଦ୍ଧି କରିବା ପାଇଁ ସଂଶୋଧନ ବିଲ୍ ପାରିତ କରି।
ଜଣେ ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ପ୍ରତିଶୋଧମୂଳକ ପୋଡ଼ି ମାଲକାନଗିରି ଗ୍ରାମ 26 କୁ ଏକ ନିର୍ଜନ ଭୂତ ଗ୍ରାମରେ ପରିଣତ କରିଛି, ଯେଉଁଥିରେ 160 ଘର ପୋଡ଼ି ପାଉଁଶ ହୋଇ।
ଛତିଶଗଡ଼ ସହିତ ମହାନଦୀ ଜଳ ବିବାଦ ତଦାରଖ କରିବା ପାଇଁ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ 8 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଗଠନ କରି।
ବିଧାନସଭାରେ ଉପସ୍ଥାପିତ ହୋଇଥିବା ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ସିଏଜି ଙ୍କ ଏକ ରିପୋର୍ଟ ଓଡ଼ିଶାର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଥିବା ବ୍ୟାପକ ତ୍ରୁଟି ଉପରେ ଆଲୋକପାତ କରିଛି, ଯେଉଁଥିରେ ଅଧିକ ବିଦ୍ୟାଳୟ ଛାଡ଼ିବା ହାର ଏବଂ ଅବ୍ୟବହୃତ ପାଣ୍ଠିକୁ ଉଦ୍ଧୃତ।
କଟକରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଜୋରଦାର ବିଜୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମ ପାଇଁ ଏକ ପ୍ରମୁଖ ସମ୍ପ୍ରସାରଣ ଯୋଜନା ଘୋଷଣା କରିଛନ୍ତି।